ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ ଶରଣ ପ୍ରଭୁ। ବିଶୁଦ୍ଧଂ ଶିବଂ ଶାନ୍ତମାଦ୍ୟନ୍ତ ଶୂନ୍ୟಂ ଜଗଜୀବनं ଜ୍ୟୋତିରାନନ୍ଦ ରୂପଂ ଅଧିକ ଦେଶ କାଳ ବ୍ୟବଚ୍ଛେଦନୀୟଂ ତ୍ରୈଭକ୍ତିଜଂ ବେଦ ତସ୍ମୈ ନମସ୍ତେ। ବିଶୁଦ୍ଧ ମଙ୍ଗଳମୟ ଶାନ୍ତ ସମଗୁଣ ଆଦି ଅନ୍ତହୀନ ଜଗତର ଜୀବନ ସ୍ୱରୂପ ଜ୍ୟୋତିର୍ମୟ ଆନନ୍ଦ ରୂପୀ ଦିଶ ଦେଶ କାଳର ଅପରିଚ୍ଛେଦ୍ୟ ଏହି ରୂପେ ବେଦ ଯାହାକୁ ଜଣେ କୀର୍ତ୍ତନ କରେ, ସେଇ ପରମ ବ୍ରହ୍ମଙ୍କୁ ନମସ୍କାର କରୁଛି। ଚିଦ୍ ସଦାନନ୍ଦ ରୂପାୟ ସର୍ବଦ୍ୟୁତି ସାକ୍ଷିଣେ ନମୋ ବେଦାନ୍ତ ବେଦ୍ୟାୟ ବ୍ରହ୍ମଣେ ଅନନ୍ତ ରୂପିଣେ। ଯଦ୍ଜ୍ଞାନାଦିଦଂ ଭାତି ଯଦ୍ଜ୍ଞାନାଦ୍ ବିନିବର୍ତ୍ତତେ ନମସ୍ତସ୍ମୈ ଚିଦାନନ୍ଦ ବପୁଷେ ପରମାତ୍ମନେ। ସଚିଦାନନ୍ଦ ରୂପୀ ସମସ୍ତ ବୁଦ୍ଧିବୁଦ୍ଧିର ସାକ୍ଷୀ ସ୍ୱରୂପ ବେଦାନ୍ତ ବେଦ୍ୟ ଅନନ୍ତ ରୂପୀ ବ୍ରହ୍ମଙ୍କୁ ନମସ୍କାର କରୁଛି। ଯାହାକୁ ଜାଣି ନ ପାରିଲେ ଏହି ବ୍ରହ୍ମାଣ୍ଡ ସତ୍ୟ ବୋଲି ଅବସ୍ଥିତ ହେବ, ଯାହାକୁ ଜାଣିପାରିଲେ ତା ନିବର୍ତ୍ତିତ ହୋଇଯାଏ, ସେଇ ଚିଦାନନ୍ଦ ବିଗ୍ରହ ପରମାତ୍ମାଙ୍କୁ ନମସ୍କାର। ପ୍ରଭୁ ପରମ ବ୍ରହ୍ମ ନମୋ ନମଃ। ଗୁରୁ ବ୍ରହ୍ମ ନମୋ ନମଃ। प्रभु तेरी महिमा किसी विधि गाऊं, तेरा अंत कोई नहीं पाऊं। प्रभु तेरी महिमा किसी विधि गाऊं, तेरा अंत कोई नहीं पाऊं। अलेख निरंजन रूप तुम्हारा किसी विधि ध्यान लगाऊं। वेद पर अजऊ नहीं पाऊं मैं कैसे बतलाऊं। गंगा जमुना नीर बहाए मंजन कैसे कराऊं। वृक्ष बगीचे रचना तेरी मैं कैसे पुष्प चढ़ाऊं। पांच भूत की देह न तेरी चंदन किस लिपिटाऊं। सकल जगत के पालन करता किस विधि भोग लगाऊं। हाथ जोड़ कर अरज करूं मैं बार बार सिर नेऊं। ब्रह्मांड मिटा दे पर्दा घट घट दर्शन पाऊं। हाथ जोड़ कर अरज करूं मैं बार बार सिर नऊं। ब्रह्मानंद मिटा दे पर्दा घट घट दर्शन पाऊं। प्रभु तेरी महिमा किसी विधि गाऊं, तेरा अंत कोई नहीं पाऊं। गुरु ब्रह्म लेख। ମୁଁ doctor Manoranjan Nayak, motivational speaker, personality development trainer and ମହିମା ଧର୍ମର ବିଶେଷ ବିଶିଷ୍ଟ ପ୍ରବକ୍ତା। ଆଜିର ସ୍ତୁତି ଚିନ୍ତାମଣିର 71 ବୋଲି, 71 ବୋଲିରେ ସନ୍ଥକବି ଭୀମଭୋଇ କ'ଣ ବର୍ଣ୍ଣନା କରିଛନ୍ତି, ଆସନ୍ତୁ ଶୁଣିବା। ଜୟ ଜୟ ପ୍ରଭୁ ଅଲେଖ ପୁରୁଷ ଅନାଦି ଈଶ୍ୱର ହରେ, ଦୁରିତ ନାଶନ ବାନା ବହି ଅଛ ଦୁର୍ଗତି ଖଣ୍ଡ ମୋହରି। ଅନନ୍ତ ପୁରୁଷ ଅନ୍ତର୍ଯାମୀ ନାଥ ଅନ୍ତର୍ଗତ ଦୁଃଖ ଜାଣ, କରପତ୍ର ଶିରେ ଜଣାଉଛି ମୋର ଏ ମନ ବିନତି ହେନ। ସତ ଜନ୍ମ ଠାରୁ କର୍ମ କର୍ମରୁ କରିଅଛି ପାପ ଯେତେ, ଅନ୍ତରୁ ବାହାର ସର୍ବାଙ୍ଗ ଶରୀରୁ ନିବାର ହେଉ କଳଙ୍କ। ଜାଣିବା ନ ଜାଣିବାର ଯେତେ ପାପ ଘୋଡ଼ାଅ ହେ ସଦଗୁରୁ। ତାଳୁ ପନ୍ତ ଅନ୍ତ ହୃଦୟ ନିର୍ମଳ କର ସର୍ବାଙ୍ଗ ଶରୀରୁ। ଅଗ୍ନି ଅଙ୍ଗୀକାର ଗୁରୁ ବ୍ରହ୍ମଟ ବ୍ରହ୍ମରେ ପୋଡ଼ାଅ ରୋଗ, ଏହି ଶରୀରରୁ ନିର୍ମଳ ହୋଇଯାଉ ଯେତେ ଦିନ ଥିଲା ଯୁଗ। ପ୍ରଭୁ ଯେତେ ଦିନ ଥିଲା ଯୁଗ, ପ୍ରଭୁ ଯେତେ ଦିନ ଥିଲା ଯୁଗ। ଗୁରୁ ବ୍ରହ୍ମ ଜୟ ଜୟ ପ୍ରଭୁ ଅଲେଖ ଅନାଦି ଈଶ୍ୱର ହରି, ଦୁରିତ ନାଶନ ବାନା ବହିଛ ମୋର ଦୁର୍ଗତି ଖଣ୍ଡନ କର। ଅନନ୍ତ ପୁରୁଷ ଅନ୍ତର୍ଯାମୀ ନାଥ ତୁମେ ମୋର ଅନ୍ତର୍ଗତ କଥା ତୁମେ ଜାଣ। କରପତ୍ର ଶିର ଯୋଡ଼ି ଜଣାଉଛି ମୋର ବିନତିକୁ ଧ୍ୟାନ କର। ସତ ଜନ୍ମ ଠାରୁ କର୍ମ କର୍ମରୁ ଯେତେ ପାପ କରିଛି ମୋର ଭିତରୁ ବାହାରୁ ସର୍ବାଙ୍ଗ ଶରୀରରୁ କଳଙ୍କ ନିବାରିତ କର। ହେ ସଦଗୁରୁ, ଜାଣବା ନ ଜାଣ ଯେତେ ପାପ କରିଛି ତାହା ଘୋଡ଼ାଇ ଦିଅନ୍ତୁ। ତାଳୁରୁ ତଳିପା ଅନ୍ତର ହୃଦୟ ସର୍ବାଙ୍ଗ ଶରୀର ନିର୍ମଳ କରନ୍ତୁ। ଅଗ୍ନି ଅଙ୍ଗୀକାର ସଦୃଶ ଗୁରୁ ବ୍ରହ୍ମ, ବ୍ରହ୍ମ ଅଗ୍ନିରେ ମୋର ବ୍ୟାଧି ଜାଳି ଦିଅ, ଶରୀର ନିର୍ମଳ ହୋଇଯାଉ। ଯେତେ ଦିନ ଯୁଗ ଥିଲା ଥିଲା, ଏତେବେଳେ ରୋଗ ଭୋଗର ନିବାରଣ କର।
ଚର୍ମରୁ ରୋଗ ସବୁ ପଳେଇ ଯାଉ। ଏଇ ଶରୀରରେ ଏତିକି ହୋଇଥାଉ, ଅନ୍ୟ ସ୍ଥାନରେ ଯାଇ ରହୁ। ଅନନ୍ତ ମଣ୍ଡଳରେ ରହିବାକୁ ଯେ ତତେ ଗୁରୁଙ୍କ ହୁକୁମ ନାହିଁ। ଭିତରୁ ବାହାର ହୋଇ ଦୁଃଖ ରୋଗ ତୋର ଯୋଉଠିକି ଇଚ୍ଛା ସେଇଠିକି ଯାଉ। ଦୁଇ କାନରେ ମୁଁ ଯାହା ଦୋଷ ପାପ ହିଂସା କପଟ କୁଟିଳ ବାଦ ଛନ୍ଦ ଅସତ୍ୟ ମିଥ୍ୟା ସହିତ କଥା ଶୁଣିଛି, ରାଗ ଅହଙ୍କାର କାମ କ୍ରୋଧ ଲୋଭ ଖଚ ମିଛ, ତାହା ମୋର କାନରେ ଯେମିତି ଭରି ରହିଛି ତାର ନିବାରଣ କର। ଜଳର ପଙ୍କ ପରି ପାପ ବକଳ ମୋର ସର୍ବାଙ୍ଗ ଆବୋରି ରହିଛି। ହେ ଶୂନ୍ୟ ପୁରୁଷ, ବିଚାରି ଦୟା କର, ସବୁ ଯାଉ ଫାଟି ଫିଟି ଯାଉ। ଜନ୍ମଦିନରୁ ମିଥ୍ୟା ପାପ କଥା ଯାହା ଶୁଣିଛି, ଗୁରୁ ଆଜ୍ଞା ସବୁ ନିର୍ମଳ ହୋଇଯାଉ। ମୋର କାନରେ କିଛି ରଖ ନାହିଁ ପ୍ରଭୁ। ଅଗ୍ନି ଅଙ୍ଗୀକାର ଗୁରୁ ବ୍ରହ୍ମଟ ବ୍ରହ୍ମରେ ପୋଡ଼ାଅ ରୋଗ। ଏହି ଶରୀର ନିର୍ମଳ ହୋଇଯାଉ ଯେତେ ଦିନ ଥିଲା ଯୁଗ। ଯେତେବେଳେ ରୋଗକୁ ନିବାର ରୁମ ଚର୍ମରୁ ପଳାଉ। ଏହି ଶରୀରେ ଏତିକି ହୋଇଥାଉ, ଅନ୍ୟ ଅଙ୍ଗେ ଯାଇ ରହୁ। ପ୍ରଭୁ, ଅନନ୍ତ ମଣ୍ଡଳେ ରହିବାକୁ ତତେ ଗୁରୁଙ୍କ ହୁକୁମ ନାହିଁ। ଭିତରୁ ବାହାର ହୋଇ ଦୁଃଖ ରୋଗ ଯାର ଯହିଁ ଇଚ୍ଛା ତହିଁ। ବେନି କର୍ଣ୍ଣେ ମୁହିଁ ଯାହା ଶୁଣିଅଛି ଦୋଷ ପାପ କଥା ଯେତେ, ହିଂସା କପଟ କୁଟିଳ ବାଦ ଛନ୍ଦ ଅସତ୍ୟ ମିଥ୍ୟା ସହିତେ। ତେଣୁ ପ୍ରଭୁ, ଅହଙ୍କାର କାମ କ୍ରୋଧ ଖଚ ମିଛ ରାଗ ଅହଙ୍କାର ଏକୁ ସବୁ କ'ଣ କର, ସବୁକୁ ନିବାରି ଦିଅ। ରାଗ ଅହଙ୍କାର କାମ କ୍ରୋଧ ଲୋଭ ଖଚ ମିଛ ଆଦି କରି ବେନି କର୍ଣ୍ଣେ ମୋର ବୁରି ରହିଅଛି, ସବୁ ପକାଅ ନିବାରି। ଜଳର ପଙ୍କ ପ୍ରାୟ ପାପ ବକଳ ସର୍ବାଙ୍ଗରେ ଅଛି ଗୋଟିଏ। ଶୂନ୍ୟ ପୁରୁଷ ବିଚାରି ଦୟା କର, ସବୁ ଯାକ ପଡ଼ୁ ଫାଟି। ପ୍ରଭୁ, ସବୁ ଯାକ ଯାଉ ଫାଟି ପ୍ରଭୁ। ତେଣୁ ଜନ୍ମଦିନରୁ ମିଥ୍ୟା ପାପ କଥା ଯାହା ଶୁଣିଛି, ଗୁରୁ ଆଜ୍ଞା ସବୁ ନିର୍ମଳ ହେଇଯିବ। ମୋର କାନ କିଛି ରଖ ନାହିଁ ପ୍ରଭୁ ଶ୍ରୀ ଗୁରୁ। ମୁଁ ମୋର ଦୁଇ ଆଖିରେ ଯେତେ ପାପ ଖଣ୍ଡନ ଅଛି ଖଣ୍ଡନ କର। ମୋର ଅବସ୍ଥା ଦେଖି ବ୍ରହ୍ମ ଗୁରୁ ଶ୍ରୀଚମରୁ ଦୟା ହେଉ। ରୂପ ଗୁଣ ବର୍ଣ୍ଣ ଜାନୁ ଯୌବନ ଶୋଭା ସୁନ୍ଦର ସୁନ୍ଦର ସୁରଙ୍ଗ ଦ୍ରବ୍ୟ ସବୁ ଯାହା ଆଖି ଦେଖିଛି, ବେଶଭୂଷଣ ବୟସ ଦ୍ରବ୍ୟ ସବୁ ଯେତେ ଭଲ ମନ୍ଦ କଳା ଗୋରା ରଙ୍ଗ ପିଙ୍ଗଳ ଶ୍ୟାମଳ ଯାହା ଆଖି ଦେଖିଛି, ଏସବୁ ଆଖି ଉପରେ ପରଳ ହୋଇ କୁହୁଡ଼ି ଜାଲ ପରି ରହିଛି। ହେ ଅଣାକାର ବ୍ରହ୍ମମୟ ବ୍ରହ୍ମଧୁନିରେ ଝସାଇ ଦେଇ କ୍ଷମା କର। ଦୃଷ୍ଟି ଶ୍ରବଣ ଆଦି ଚେତନାରେ ଯାହା ପୂର୍ବ ଜନ୍ମରୁ ହିଁ ରହିଯାଇଥାଏ, ତାହା ଏହି ଜନ୍ମରେ କି କିଞ୍ଚିତ ପ୍ରତିଫଳିତ ହୋଇଥାଏ ବୋଲି ଅଧ୍ୟାତ୍ମ ବିଶ୍ୱାସ ହେତୁ କବି ଏ ଜନ୍ମରେ ଠୁଳ ହୋଇଥିବା ପାପ ନିରାକରଣ କରିବାର ପ୍ରାର୍ଥନା କରିଛନ୍ତି। ଯଦିଓ ଏହି ଜନ୍ମରେ ଦୃଷ୍ଟିହୀନ ତାହା ଦେଖିଥିବା କଥା କହିଛନ୍ତି, ଦିବ୍ୟ ଚେତନାରେ ସବୁ ପାତକ ଅନ୍ତଃସ୍ଥଳୀରେ ରହିଛି ବୋଲି କବି ତାଙ୍କୁ ଉପଲବ୍ଧି କରିଛନ୍ତି। ପ୍ରଭୁ, ଜନମ କାଳରୁ ଦେଖିଛି ତହିଁରେ ଯେତେ ପାତକର ରୂପ ରହିଛି। ହେ ଅଣାକାର ଅନ୍ତର୍ଯାମୀ, ହେ କୁହୁଡ଼ି ଜାଲ ବକଳକୁ ଫିଟାଇ ଦିଅ ପ୍ରଭୁ। ଜନ୍ମ କାଳରୁ ଦେଖିଅଛି ରୂପ ତହିଁରେ ଯେତେ ପାତକ, କୁହୁଡ଼ି ଜାଲ ବକଳକୁ ଫିଟାଅ ଅଣାକାର ଅନ୍ତର୍ଜାପ। ଗୁରୁ ଆଜ୍ଞାରେ ନିର୍ମଳ ହୋଇଯାଉ। ଶ୍ରବଣେ ନ ରଖ କିଛି, କାନରେ କିଛି ମଧ୍ୟ ନ ରଖ। ଗୁରୁ ଆଜ୍ଞାରେ ସବୁ ସେ ନିର୍ମଳ ହେଇଯାଉ। ଜନ୍ମ ଦିନରୁ ମିଥ୍ୟା ପାପ କଥା ଯାହା ଯାହା ଶୁଣିଅଛି ସବୁକୁ ନିବାରି ଦିଅ ପ୍ରଭୁ। ବେନି ନେତ୍ରେ ମୋର ଯେତେ ପାପ ଅଛି ଖଣ୍ଡନ ଗୁରୁ ଗୁରୁ ବା କାମନାର ବିନାଶର ଦୁଃଖର ବିନାଶ। ତେଣୁ ବେନି ନେତ୍ରରେ ମୋର ଯେତେ ପାପ କରିଛି, କାମନା କରିଛି, ତେଣୁ ଚକ୍ଷୁ ମାଧ୍ୟମରେ ଯେତିକି କାମନା ସେ ପ୍ରଭୁ ଶ୍ରୀ ଗୁରୁ ଖଣ୍ଡନ କରନ୍ତୁ। ମୋର ଅବସ୍ଥା ଦେଖି ବ୍ରହ୍ମଗୁରୁ ଦୟା ହେଉ ଶ୍ରୀ ଛାମୁରୁ। ଏ ଅବସ୍ଥା ମୋର ଦୟନୀୟ ଅବସ୍ଥା ଦେଖି ଶ୍ରୀ ଛାମୁରୁ ଦୟା ହେଉ। ରୂପ ଗୁଣ ବର୍ଣ୍ଣ ଜାନୁ ଯୌବନ ନେତ୍ରେ ଯାହା ଅଛି ଦେଖି, ଶୋଭା ସୁନ୍ଦର ସୁରଙ୍ଗ ଦ୍ରବ୍ୟମାନ ଯାହା ଦେଖିଅଛି ଆଖି, ବେଶଭୂଷଣ ବୟସ ଦ୍ରବ୍ୟମାନ ଭଲ ମନ୍ଦ ଆଦି ଯେତେ କଳା ଗୋରା ରଙ୍ଗ ପିଙ୍ଗଳ ଶ୍ୟାମଳ ଦେଖିଅଛି ନେତ୍ର ପଥେ, ଇଏ ପାତକ ମାନ ନେତ୍ରେ ଘୋଟି ଅଛି କୁହୁଡ଼ି ଜାଲ ପରାଏ। ବ୍ରହ୍ମଧୁନିରେ ଯଶା କ୍ଷମା କର।
ଅଣାକାର ବ୍ରହ୍ମମୟ ପ୍ରଭୁ, ଇଏ ଯେତିକି ଯେତିକି ଆଖି ସବୁ ଦେଖିଛି, ସେଗୁଡ଼ାକ ସବୁ ବ୍ରହ୍ମଧୁନିରେ ଝସାଇ ଦିଅ, କ୍ଷମା କରି ମୋତେ ମୋର ପାପ। ହେ ଅଣାକାର ବ୍ରହ୍ମମୟ, ଏକୁ ସବୁ କ୍ଷମା କରିଦିଅ ମଧ୍ୟ। ହେ ଅଣାକାର ବ୍ରହ୍ମମୟ, ରୂପ ଗୁଣ ବର୍ଣ୍ଣ ଜାନୁ ଯୌବନ ଘୁରା ସୁନ୍ଦର ସୁରଙ୍ଗ ଦ୍ରବ୍ୟମାନ ଯାହା ସବୁ ଦେଖିଛି, ବେଶଭୂଷଣ ବୟସ ଦ୍ରବ୍ୟ ସବୁ ଯେତେ ଭଲ ମନ୍ଦ କଳା ଗୋରା ରଙ୍ଗ ପିଙ୍ଗଳ ଶ୍ୟାମଳ ଆଦି ଦେଖିଛି, ଏସବୁ ଆଖି ଉପରେ ପରଳ ହୋଇ କୁହୁଡ଼ି ଜାଲ ପରି ରହିଛି। ହେ ଅଣାକାର ବ୍ରହ୍ମମୟ, ବ୍ରହ୍ମଧୁନିରେ ଝସାଇ କ୍ଷମା କର। ଜନମ କାଳରୁ ଦେଖିଛି ତହିଁରେ ଯେତେ ରୂପକ ଥିଲେ, ଯେତେ ପାତକର ରୂପ ରହିଛି, ଅଣାକାର ଅନ୍ତର୍ଯାମୀ ସେ କୁହୁଡ଼ି ଜାଲ ବକଳକୁ ଫିଟାଇ ଦିଅ। ପାତକ ଯେପରି ଶିଶିର କୁହୁଡ଼ି ପରି ଆକାଶକୁ ଘୋଟି ରହିଥାଏ, ଆଉ ଖରାର ତ୍ରାସ ପଡ଼ିଲେ ଚଉଦିଗରୁ ଫିଟିଯାଏ, ସେହିପରି ମୋର ଦୁଇ ଆଖି ଉପରେ କୁହୁଡ଼ି ପରି ଘୋଟି ରହିଛି। ହେ ଏକ ରୂପ ପରମ ବ୍ରହ୍ମ, ଏକ ପାଦ ମହାବ୍ରହ୍ମ, ତାହା କୃପା ହସ୍ତରେ ପୁଛି ଦିଅ। ବ୍ରହ୍ମ ରୂପ କେବଳ ଗୋଟିଏ ମାତ୍ର ବ୍ରହ୍ମ ରୂପର କଳ୍ପନା ବେଦ କରିଛନ୍ତି। ସେଇ ନାମରେ ବ୍ରହ୍ମ ମଧ୍ୟ ନାମିତ ହୋଇଛି। ଭୀମ ଭୋଇ ସ୍ୱୀକାର କରିଛନ୍ତି ଯେ ଅନ୍ଧ ତାହା ବୋଧ ବିଚାରରେ ପୂର୍ବ ପାପର ଫଳ ଯାହା ପରଳ ପ୍ରାୟ ସେ ଅଣାକାର ପୁରୁଷଙ୍କୁ ଯାହା ଜଣାଇଛନ୍ତି ସମର୍ଥ ବୋଲି ଆସ୍ଥା ପୋଷଣ କରିଛନ୍ତି। ଗୁରୁଙ୍କର ହସ୍ତ ଯେଉଁଠି ପଡ଼ୁଛି, ଜଡ଼ା ମୁଖ ବେଦ କହୁଛି। ଏଛାର ବିଷୟ ଶ୍ରୀ ଗୁରୁ ଶ୍ରୀଛାମୁକୁ ଯେତେ ବା ପ୍ରମାଦ ସ୍ୱରୂପ ହେବ କହୁ ବଡ଼ କଥା। ଶ୍ରୀଗୁରୁଙ୍କର ଚରଣାଶ୍ରିତ ହୋଇ ମାନବ ଦେହରେ ଦିନ ରାତି ଅନୁସରି ରହେ। କବି ଭୀମ ଭୋଇ ତାଙ୍କ କଲମ ମୁନରେ ଲେଖିଛନ୍ତି। ଅରୁଣ ତରାସ ପଡ଼ିଲେ ସେ ଯେନେ ଚଉଦିଗ ଯାଏ ଫାଟେ, ପାତକ ଯେସନ ଶିଶିର କୁହୁଡ଼ି ଆକାଶରେ ଥାଏ ଗୋଟି, ସେହିପରି ମୋର ବେନି ନେତ୍ରେ ପାପ କୁହୁଡ଼ି ପ୍ରାୟ ଘୋଟିছে। ଏକ ରୂପ ଏକ ପାଦ ମହାବ୍ରହ୍ମ କୃପା ହସ୍ତେ ଦିଅ ପୁଛି। ଗୁରୁଙ୍କର ହସ୍ତ ପଡ଼ୁଅଛି ଅଇଁ ଜଡ଼ା କହୁଅଛି ବେଦ। ଏଛାର ବିଷୟ ଗୁରୁ ଶ୍ରୀଚାମୁକୁ କେତେ ଅବା ପରମାଦ। ରବି ତଳେ ଥାଇ ଗୁରୁଙ୍କୁ ଧ୍ୟାଏ ମାନବ ତନୁକୁ ଧରେ, କହେ ଭୀମ ଭୋଇ ଗୁରୁପାଦ ଧ୍ୟାଏ ଦିବାନିଶି ଅନୁସରେ ପ୍ରଭୁ, ଦିବାନିଶି ଅନୁସରେ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। Like, share, subscribe channel. Wait for the next video. Guru Brahma Alekh. ସର୍ବେଷାଂ ସ୍ୱସ୍ତି ଭବତୁ, ସର୍ବେଷାଂ ମଙ୍ଗଳ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଅଲେଖ ଶରଣ, ଅଲେଖ ଶରଣ, ଅଲେଖ।